ତୋତେ କେଟା ହରେ ଗୋପପୁର ସେ ମିଲୁ ମିଲୁ।
ମିଲୁ, ସେଟା ଛୁଆଟା ଅଛି, ମତେ କାଁ ହେଲା ଡାକୁଛ? ନା ଗୋ ମାମୁଁ, ବୋଲେ ମୁଇଁ ଡାକଲେ ଶୁନବେ?
ଡାକିଦେ, ଡାକିଦେ।
ସତେ?
ଓଏ।
ଆଗ ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି, ଗୃହ ପିରତି।
ସମୟ ଦୂତିକା ଦିଅ ଏ ଦୂତିକାକୁ, ସେ ଦୂତିକାକୁ ଦେଖି ହରଷ ନନ୍ଦ କୁମର ଦୂତିକା।
ନା ଗୋ ମାମୁଁ, ଇଟା କିଏ?
ଇଟା ସେ ବାବୁ ଗୋ।
ଇଟା ସେ ବାବୁ? ଆଗୋ ବାବୁ।
କାଁ ହେଲା ଗୋ? ଭଲ ତ ଗୋ, ସୁନା ଭଲେ ଥୋ।
ଛୁଆ ପିଲାକେ ଡଲେ କହୁଛ ମୁଆଁ।
ନା ଗୋ ବାବୁ।
କାଁ ହେଲା?
କେଁ ହେଲା ଡାକଲ?
ଆଜି ବଡ଼ ବିପଦରେ ପଡ଼ିଯାଇଛୁ।
କେଁ ବିପଦ?
ମଜାମତି ଆସିଯିବାର ଉପରେ ଅଛୁ।
କେଁ ହେଲା ଯେ?
ତମେ ଯଦି ଆମକୁ ଛିନିକିରି ରଖଲ।
ହଁ।
ହୁଲି ଯିମୁ, ହୁଲି ଯିମୁ।
ଉଲି ଯିବ?
ଓଏ।
ସତେ?
ପିଲା 20 ଟଙ୍କା ସେ ଗୋଡ଼ ଦେଇଛେ, ମୁଇଁ 20 ଟଙ୍କା ସେ ଗୋଡ଼ ଦେଇ ଦେଇଛେ ଗୋ।
ଓଏ, 20 ଟଙ୍କା ଗୋଡ଼ ଦେଇଛୁ।
କାଁ করে ଆମର ସାତ ବାଡ଼ି ଉମରି ନି ପାରବା।
ଉମରି ଦେବେ। ସାଏଁ ସାଏଁ ଆସୁଅଛେ ଚାଲି। ମୁଇଁ ତ ସାଏଁ ସାଏଁ ଆସୁଅଛେ ଚାଲି ବାପ ବନମାଳୀ। ମତେ କି ପାଇଁ ଡାକିଲ ଦୂତୀ ବଲି ଗୋ, ମତେ କି ପାଇଁ ଡାକିଲ ଦୂତୀ ବଲି।
ହେଥିର୍ ଲାଗି ଡାକିଛୁ ରେ ମା।
ହେ।
ହେଥିର୍ ଲାଗି।
ହେଥିର୍ ଲାଗି। ସାଏଁ ସାଏଁ ଆସୁଅଛେ ଚାଲି। ସାଏଁ ସାଏଁ ଆସୁଅଛେ ଚାଲି ବାପ ବନମାଳୀ। ମତେ କି ପାଇଁ ଡାକିଲ ଦୂତୀ ବଲି ଗୋ, ମତେ କି ପାଇଁ ଡାକିଲ ବନମାଳୀ। କି ଅଭାବ ହେଲା କହ, ମନରୁ ଯାଉ ସନ୍ଦେହ।
ଅଭାବ ବୋଲେ ଆମର ଘରେ କାଣା ଅଭାବ?
ରଜା होने का ଖଜା ଦୁକାନ।
ଆମର ଘରେ କାଣା ସୁନା ରୂପା କମି ଅଛି?
ନାଇଁ, ତୁମର ତ କିଛି ଅଭାବ ନାହିଁ। ବୋଲେ ମତେ କାଁ ହେଲା ଡାକିଛ?
ଖାଲି ଗୋଟେ ଜିନିଷ ଅଭାବ ହେଇଛେ।
କାଣା?
ଏ ପହ୍ଲା ଟଙ୍କା ପଇସା ଯେ ଭୁତରାନ।
ଯେ ତୁମେ ଗାଁ କାହାକେ ନେ ପାଇଲ ଗୁଟେ?
ଏ ଗାଁ ଲୋକ କାଣିଆ ମାରି।
ଓଏ, କହିଲେ ତ
ଶୁନମୁ କେ ଶୁନମୁ?
ଏ ରହିଖିଆ। କି ଅଭାବ ହେଲା କହ, ମନରୁ ଯାଉ ସନ୍ଦେହ। କି ବା ମୁଖ ଯାଉଛି ମଉଳି, କି ବା ମୁଖ ଯାଉଛି ମଉଳି ବାପ ବନମାଳୀ। ମତେ କି ପାଇଁ ଡାକିଲ ଦୂତୀ ବଲି ଗୋ, ମତେ କି ପାଇଁ ଡାକିଲ ବନମାଳୀ।
ହ୍ୟାଲୋ, ଆମର ମା ବୀଣାପାଣି ଦଣ୍ଡ ନୃତ୍ୟର ଫଟାମୁଣ୍ଡା ଦୂତୀ ବାବୁ ଆମର ଦୂତୀର ଗୀତ ଦେଖିକରି ଭାରତୀୟ ମୁଦ୍ରିକା 20 ଟଙ୍କା ଦେଇଛନ୍ତି, ତାଙ୍କୁ ବିଶେଷ ଧନ୍ୟବାଦ। ତାଙ୍କର କଳା ଆଗକେ ଯାଉ।
ଏ କଲା।
ଏ, କି ଅଭାବ ହେଲା କହ, ମନରୁ ଯାଉ ସନ୍ଦେହ। କି ଅଭାବ ହେଲା କହ, ମନରୁ ଯାଉ ସନ୍ଦେହ। ମୁଇଁ ତ ଚାନ୍ଦ ହୋଇଥିଲେ ଦେବି ତୁଲି, ମୁଇଁ ତ ଚାନ୍ଦ ହୋଇଥିଲେ ଦେବି ତୁଲି ବାପ ବନମାଳୀ। ମତେ କି ହଏ, ହସଲେ ଫସବୁ ଯେ। ହଏ। ମନେ ମନେ ହସି ବୋଲନ୍ତି ଦୂତୀ। କାହାଠାରେ ତୁମ ଅଛି ମତି ବେଟା ପାଶକୁ ଯିବି। କହିବି ବଚନ ମୋହିବି ଦାମନା କୟା କାନୁ ମୋର ବାପ ଧନ ନୀଳମଣି। ପୂଜାଇ ଭେଟାଇ ଦେବି ତୁମକୁ ନୀଳମଣି।
କୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବିଶେଷ ଅଟଇ ରାଜଦୁହିତା, ତା ପାଶକୁ ଦୂତୀ କଲ ତୁରିତ, ଅଟେ ରାଜ। ଏତେ ବଳି ହରି ଦୂତୀ କର ଧରି ବେଗେ ତୁ ବୁଝାଇ। ବୁଝିପାରିଲ ଗୋ?
କାଁ ବୋଇଲା?
ବୁଝିପାରିଲ କେ?
ତୁମେ କାଣା ନାଚ ଧରୁଛ ଯେ ମୁଁ ତ କିଛି କଥା ବୁଝି ନାଇଁ ପାରିଲି।
ବୋଲେ କେନ୍ତା କରି କହିଲେ ବୁଝବେ ଏମାନେ?
ତୁମେ ବୁଢା ବୁଢୀ କେନ୍ତା କହିବ ଯେ ବୁଝମି?
ଏନ୍ତା କରି ତୁଇ ତ ବୁଢା ବୁଢୀ ଲୋକ ବିବିଲି ଆର କାଣା ଅଛି ରେ ବାବୁ?
ବୋଲେ କେନ୍ତା କରି ବୁଝାମି?
ହଁ, ପିନ୍ ପିନ୍ ଲାଜେ ନି ହେବୁ, ଦେଢ଼ ଶ୍ୱଶୁର ବଲବୁ। ଦେଢ଼ ଶ୍ୱଶୁର ଠାତ ଲାଜେ ନି।
ଏ ଭଲ ହେଇଛି ସେ ବଟା ଆନ୍ଧ୍ର।
ବୁଢା ବୁଢୀ ଲୋକ ଏନ୍ତା କରି ବୁଝାଲେ ବୁଝବେ?
ବୋଲେ କେନ୍ତା କରି ବୁଝାମି?
ତୁଇ କାହାର କଥା କହୁଛୁ ରେ ବୁଆ? ତାର ନାଁ, ତାର ଗାଁ, ତାର ଆଡ୍ରେସ ନି କହିଲେ କେନ୍ତା କରି ଜାନବେ?
ସତ୍ କଥା ରେ ବାବୁ, ନା ନି ପରେ କେନ୍ତା କରି ଯାଇକିରି ଆଣିଦେମି ବୋଲଛ?
ଓଏ।
ଆଗୋ ଗୋପପୁର ରାଧା ମାଇ ଘରକେ ଆଣିଦେବାର ଲାଗି ତମକୁ ଡାକିଥିଲୁ।
କାଁ ବୋଇଲା?
ଗୋପପୁର ରାଧା ମାଇ ଘରକେ।
ତୁମ ରାଧା ମାଇ?
ହୟ ହୟ।
ତୁମ ରାଧା ମାଇ କାଁ ମନୁ ଆଉ ସୁନ୍ଦର ଅଛନ୍ ବା?
ମାଇ ଘରେ?
ହଁ।
ମାଇ ଘର ଗାଜରା ଦାନ୍ତର ପଥର ସରି ନି ହେଇପାର, ଆର୍ ମାଇ ଘର ସାଙ୍ଗେ ତୁମେ ତୁଲି ହଉଛ।
ପରା କାହିଁ ଗାଜର, କାହିଁ ମଣିରେ, କାହିଁ ଘୁଡ଼ା ମୁତର, କାହିଁ ପଇଡ଼ ପାନି, କାହିଁ ଡିବିଲି, କାହିଁ ଲଲସନ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି ଆର୍ କାହିଁ ଡାକ୍ତର।
ମୁଁ ଜାଣି ଜାଣି।
ସମାନ।
ଥିଲେ କାଁ କରିବୁ ଯେ ମାଇ ଘର ସାଙ୍ଗେ ତୁଲି ହେଇପାରବେ କେ?
ଠିକ
ଆଁ କାଁ ହେଲା?
ଆଗ ତମେ ଗଲେ ସୁନ୍ଦରୀ ଅଛ।
ତୁମେ ଗୋଟେ ଠିକ ଅଛ ଗୋ।
ଯେ କାଁ କରବ, ସୁନ୍ଦରୀ ଅଛ ରେ ମା, ଯେ ତମର ବଲ ବେରିଂ ପରେ ଢିଲା
ହଏ।
କପ କପ ପରେ ପିଟି ହଉ।
ଆଜି ମାଇ ଘରକେ ଯମୁନା କୂଲେ ଦେଖିଲା ବେଲୁ ଆଖି ମୋର ନିଦ ନାହିଁ, ପେଟେ ମୋର ଭୋଗ ନାହିଁ, ସଦାବେଳେ ମାଇ ଘର ଛେରା ଆଖି ଝୁରି ଯାଉଛେ ଗୋ ଶୁନେ।
ହଁ। ହଁ। ହଁ।
ଯେନ୍
ଥରେ ତମକୁ ଆର କେଫାନେ ପଠା ମାଇ କନି।
ନା ଗୋ ବାବୁ, ମୁଇଁ ନେଇ ମତେ ଡର ଲାଗ୍ସି।
ଡର ଲାଗୁଛି?
ହଁ।
କାଣାକେ ଡରୁଛୁ ରେ? ଯିବୁ ଆବୁ, ଯିବୁ ଆବୁ।
କାହାକେ ଡରୁଛେଁ? ତୁମେ ସେ ମାଉସୀ କେ।
ମୋର ମାଉସୀ ତ କେତେ ଭଲ।
ହଏ, ତୁମ ମାଉସୀ କେତେ ଭଲ।
ତାକର ଘରକେ ଗଲେ ମତେ କେତେ ଖୁଆଇ ପିଇ କେତେ ଲାଡ଼ ଗେଲ କରସନ୍, ଖାଲି ପଚର ପଚର କେନ୍ତା କରସନ୍ ମତେ ଯେ।
ଲାଡ଼ ଗେଲ କରସନ୍ କରସନ୍ ଆର୍ ପଲଙ୍କରେ ଆଦରି ଯାସ।
ଆରେ ସିଲି ସିଲି ପବନ ଯମୁନାର ପାଣି, ଆଜି କଦମ ତଲେ ତାକେ ଦେଖିଛେ ସଜନୀ। ସିଲି ସିଲି ପବନ ଯମୁନାର ପାଣି, ଯମୁନାର ଘାଟେ ଦେଖିଛେ ସଜନୀ। ତାର ସୁନ୍ଦରୀ ଚେହେରା ଦେଖି କରି ଦୂତୀ ଗୋ, ତାର ମୁର୍କି ହସା ଦେଖି କରି ଦୂତୀ ଗୋ, ଗାଡ଼ି ହେଲା ମୋର ମନଟା କେତେ ନି କେତେ। ରାଧାକେ ଗାନି ଦେବୁ ମତେ, କିରିଆ ଦେଉଛେ ତତେ।
ତୁମେ କିଲା ପକାଲେ କି ମୋହରା ଖାଇଲେ କି ଉଚକି ହେଲେ କି ଡେରା ଚେପାଲେ ମୋର କାଣା ଯିବା?
ତମର କିଛି ନାଇଁ ଯାଏ।
ମୋର କିଛି ନାଇଁ ଯାଏ।
ଆର୍ ଭାତ ବୋଲି ଖାଇବୁ ଆର୍ ଖଟ ବୋଲି ଶୋଇବୁ।
ତମନେ ମୋର ଭାବଟେ ବିଶ୍ୱାସ ଅଛେ ବୋଲି କରି ଆଜି ମୋର ମାଇ ଘର କିଏ ଆଣିଦେବା ଲାଗି ମୁଇଁ ଡାକିଛେ। କେନ୍ତା କରି କଥାରେ ତୁମେ କହିପାରିଲ?
କାହିଁ ଭାବ ନି, କାହିଁ ଲାଭ ନି ବର୍ଷ ନା ରେ ବାବୁ।
କାନେ ଲାଭ ଅଛେ କେ? ଆରେ ସିଲି ସିଲି ପବନ ଯମୁନାର ପାଣି, କଦମ ତଲେ ତାକେ ଦେଖିଛେ ସଜନୀ। ସିଲି ସିଲି ପବନ ଯମୁନାର ପାଣି, ଯମୁନାର ଘାଟେ ଦେଖିଛେ ସଜନୀ। ସୁନ୍ଦରୀ ଚେହେରା ଦେଖି କରି ଦୂତୀ ଗୋ।
ସେ ସାହୁ ଆଜ୍ଞା ଆମର ଦୂତୀର ଫୁଲକା ଫୁଲକା ଗାଲରେ ରସି କରି 50 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁକୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଆଜି ମାଇ ଘରେ ଯମୁନାକେ ପାଣି ନେଇ ଆସିଥିଲେ। ମୁଇଁ କଦମ ତଲେ ଲୁଚକାଳି ଖେଳୁଥିଲି।
ହଁ।
ଯେତେବେଲେ ମାଇ ଘରେ ସଖୀ ମାନଙ୍କର ସାଙ୍ଗେ ପାଣି ଧରିକିରି ଚାଲି ଯାଉଥିଲେ, କେନ୍ତା ଦିଶୁଥିଲେ ଖାଲି ପଚର।
ହଁ। କେନ୍ତା ଦିଶୁଥିଲେ?
ଏଇ କହନ ଗୋ, ଯେ ଜୁରା ଗରିଆ ଦୁଇଟା ଧରିଥିଲା।
କେନ୍ତା ଦିଶୁଥିଲେ?
ଏ ରସିଆ ଘାୟଲ, ଏ ସୁଖା କାଜଲ, ଏ ଦିଲକେ ଚୁରାସି କଲେଲା, ବାରିକା ମୌସମ ପାଉକା ପାଜଲ, ଏ ମତେ କରି ଦେଶୀ ରେ ଦିବାନା।
ଚାର ବାଜା ବୁଆ, ଛଅ ଦନା ଦେଇଥିଲି। ପାଞ୍ଚ, ପାଞ୍ଚ।
ଇ ଥରେ ଯ।
କାଁ ବୋଇଲା?
ତମକୁ ମୋର ମାଇ ଘରକେ ଯା ଆଜ୍ଞା।
ନିଆ ଯିବନି କେନ୍ତା ନାଇଁ ମନ? ନିଆ ଯାମି।
ଇ ଥରେ ତମକୁ କେବେ ନାଇଁ ପଛେ।
ନା ବାବୁ, କେବେ ନାଇଁ ପଛେ ଯେ।
ଇଟା ଆମର ଦୂତୀ ନାଇଁ ସେ କାହେ?
ଆମର ଦୂତୀ ହେଲେ ଯେଇ ସାଥେ ନଦି।
ଯଦି ଆମର ଦୂତୀ ହେଇଥିତେ, ଆମର କଥା ମାନିକରି ମୋର ମାଇ ଘରକେ କେତେବେଲୁ ଆଣିଦେବି ବୋଲତେ ନ। ଇଟା ନାଇଁ ସେ କାହେଲେ, ଯଦି ଆମର ଦୂତୀ ହେଇଥିବେ ରେ ବାବୁ, କଥା ମୋର ଜନ୍ମ ଥିଲା ହୋଇ ଗୋ, କିଏ ତ ପତି ଅଟଇ, ଶୁଣିବାକୁ ମନ ହୁଏ ପ୍ରାଣ ଧନ, ଆରେ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ସଜନୀ ରେ। କେବେ ବ୍ରଜେ ଯିବି ମୁହିଁ। ଯଦି ଆମର ଦୂତୀ ହେଇଥିବେ, କାର ଗର୍ଭେ ଜନ୍ମ ହେଇଥିଲେ ଯେ କହେବେ, ତାକର ମା ବାପା ନାଁ କାଣା ଯେ କହେବେ, ଆର୍ ତାକର ଘରଟା ନାଁ କାଣା କହେ ପଚରା ଟିକେ।
ସଜନୀ।
ହଁ।
ତୁମର ମା ବାପା ନା କହେବ।
ହଁ।
କାହାର ଗର୍ଭେ ଜନ୍ମ ହେଇଥିଲା କହେବ।
ହଁ।
ଆର୍ ତମର ଘଏତା।
ମୋର ଘଏତା ନା ଧରମି? ହଏ। ଏତେ ଜଣ ଅଛନ୍, ମତେ କାଁ ବୋଲେ? ଦେଖ, ତାର ଘଏତା ନା ଧରୁଛେ ନି ବୋଲେ।
କି ସବକେ ଘଏତା ବୋଲବୁ ଭାଇ?
କାଁ ହେଲା ଯେ?
ଆଗେ କହେବ ଜଣେ।
ବୋଲେ ତାକର ଘଏତା ନା କହେଲେ ତମେ ଲାଜେ ହଉଛ।
ହଏ।
ତାକର ଘଏତା କେନ୍ ମର୍ଡର କରି ଦେଇଛେ, କି କେନ୍ ଗାଡ଼ି ରେ ପିଟି ହେଇକରି ମରି ଯାଇଛେ, ଜେଲକେ ଯେତେବେଲେ ଯିବେ, କୋର୍ଟ ଭିତରେ ଯେତେବେଲେ ଜଜ୍ ପଚରାବା, ଜଜ୍ ମାନେ କାଁ ବୋଲି କହେବେ?
ହଏ।
କାଁ ବୋଲି କହେବେ? ଦସ୍ତଖତ ମାରିଦେବି।
ଏ କୋର୍ଟରେ ଦସ୍ତଖତ ଚଲିବ ନାହିଁ।
କୋର୍ଟ ଭିତରେ ଦସ୍ତଖତ ଚଲିବ ନାହିଁ। ତୁମର ସ୍ୱାମୀ ନା କହେବେ ବୋଲେ ବାଧ୍ୟ କହବାର ଲାଗି।
ଅଲବତ କହେବ।
ଇଟା ଗୁଟେ ଜେଲ ହେ। ଇନେ ବାଧ୍ୟ ତୁମର ଭର୍ତ୍ତା ନେ କହେବାର ଲାଗି।
ନା ଗୋ ମାମୁଁ, କହିଲେ ମା?
ହଏ।
ହେନ୍ତା କରିଦଉନେ।
ହଏ ବୁଢ଼ା।
ଦୂତୀ କା ବୋଇଲେ ନନ୍ଦ ଦୁଲାଲ, ଆଗ ଦୂତୀ କା ବୋଇଲେ ନନ୍ଦ ଦୁଲାଲ, ମାତା ପିତା ମତେ ଗିରସ୍ତ ପୁଛିଲ, ଆଗ ମାତା ପିତା ମତେ ଗିରସ୍ତ ପୁଛିଲ, ଶାରଦା ଅଟଇ ମୋର ମାତା, ଆଗ ଶାରଦା ଅଟଇ ମୋର ମାତା, ବିଶ୍ୱକ ଅଟଇ ମୋର ପିତା ଗୋ, ଭୈରବ ମୋହର ପତି।
ପିଲା, ଇ ମେହେନ୍ଦି ମାନେ ମୁନୁଷ ନା ଧରି ବସଲେ ନ।
କାଁ ହେଲା? ଆଜକାଲି ମାଝି ମାନେ ମୁନୁଷ ମାନଙ୍କର ନା ଧରୁଛ।
କାଁ ଲାଗି ଧରୁଛନ୍?
କାଁ ଧରୁଛନ୍ ଜାଣିଛୁ?
କାଥି ଲାଗି?
ଯେତେବେଳେ ହାଇଦ୍ରାବାଦ ଟଙ୍କା କମ୍ପାନୀ ବା ବସି ରହିଲା, ସେ କମ୍ପାନୀ ପଇସାକେ ଆମର ଓଡ଼ିଶାକେ ପଠେଇଦେଲା।
ହଏ। ହଏ।
ଓଡ଼ିଶା କି ସେ ପଇସା କାଣା କରିଛେ ଜାଣିଛୁ?
କାଣା କରିଛନ୍?
ଏସପିଏସ୍ ଗ୍ରୁପ ବନେଇଛେ 7 ଦିନିଆ।
ଓ ମାଇ ଗଡ୍!
ମୁଁ ଯଦି ହାଇଦ୍ରାବାଦ କମ୍ପାନୀ କେ କାମ କରି ଯାଇଛେ, ମ୍ୟାଚିଂ ଯଦି 40,000 ଟଙ୍କା ଲୋନ ପଳେଇ ଆଇଛେ, ବାଧ୍ୟ ମନୁଷ୍ୟ ନା ଧରିକି ପଇସା ଉଠାଇ ଦେଇ ଚଲି।
ହେତି ଲାଗି କହେସନ୍ ରେ ପିଲା।
ଇ ଗ୍ରୁପ ପାର୍ଟି ଯେନ୍ ଦିନ ବାହାରିଲା, ମ୍ୟାଚିଂ ମାନେ ମନୁଷ୍ୟ ମାନଙ୍କ ନା ଧରୁଛ।
ହେତି ଲାଗି କହେସନ୍, ମାଝିକେ ଖାଇଲା ଗୁରୁ ପାଟି, ମୁନୁଷକେ ଖାଇଲା ମଦ ଭାଟି, ସବୁ ଦେଲେ ନ ଚାଟି। ମୁନୁଷ ଗଲା ହାଇଦ୍ରାବାଦ, ମାଝି ହେଲା ଇଆଡ଼େ ବରବାଦ।
ଟଙ୍କା ଛୁଟୁ ଥାଉ।
ରାମ ରାଜ୍ୟ ଗୁରସ ଭାତ ବୋଲେ, କୃଷ୍ଣ ରାଜ୍ୟ ଘି, ନବୀନ ରାଜ୍ୟ ପାଉଚୋରି ଚିପି ଚିପି ପିଇ ବେଲା।
ଭୈରବ ମୋହର ପତି, ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ। ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ବସି ଦୀନବନ୍ଧୁ ଶ୍ରୀଚରଣେ ରହୁ ମୋତି। ନାଗ ମାମୁଁ, ହେଲା କାଁ ପଚର?
କିଛି ନାଇଁ ହେବାର ତେ।
ଏ ମା, ହେଲେ ଯେତିକି ବେଲେ ଜାନବୁ ରେ।
ବାବୁ, ତୁଇ ଯା ଜନମ ଛୁଆକୁ ଟିକେ ପଚରାବୁ ଯା। ବାବୁରେ, ତୋର ମା ନା କାଣା, ତୋର ବାପା ନା କାଣା ବୋଲେ ସେ ଛୁଆ କାଁ ବୋଲବା ଜାଣିଛୁ?
ତୋର ମା ନା ଅମକା, ମୋର ବୁଆ ନା ଢିମକା ବାବା।
ଆଜକାଲି ତ ଜନମ ଛୁଆ ଗୁଟେ ଜାଣୁଛେ ମା ବାପା ନା।
ବେଶ।
ତୁମର ମା ବାପା ନା ଶୁଣବାର ଦରକାର ନାଇଁ ନ।
ହଁ।
ଦୂତୀ କେନେ ଜନମ ହେଇଥିଲେ ଯେ ଟିକେ ପଚରା।
ତୁଇ କେନେ ହେଲୁ ଯେ କହ।
କେନ ଯେ ହସ୍ପିଟାଲ ହେଇଛେ।
ଯେ କେତେ ନମ୍ବର ବେଡ୍ ଥି ହେଲୁ?
4 ନମ୍ବର।
ଯେ ତୋର କ୍ୱାର୍ଟର?
ଓଏ, ମୋର କ୍ୱାର୍ଟର କେତେ?
କେତେ ନମ୍ବର କ୍ୱାର୍ଟର?
ନାଗ ମାମୁଁ, କହିଦମା।
ହଏ ବେଟା।
ସ୍ୱୟଂ ଦୂତୀ ବୋଲି ମୋ ନାମ ଅଟଇ, ଶୁଣ ମନସ କରି ତୀର। ରୈବତ ପିତା ଶୈଳ ମୋର ମାତା, ଆଗ ରୈବତ ପିତା ଶୈଳ ମୋର ମାତା, ସ୍ୱର୍ଗପୁରେ ମୋର ଘର ବେଣୁଧର। ବସୁ ବିଦ୍ୟାଧର ବର। ତାଣ୍ଡବ ନୃତ୍ୟରେ ନୃତ୍ୟକାରୀ ମୁଇଁ ତାଲଣି ଗଲି ଜାଣ। ଚତୁର୍ମୁଖେ ମତେ କପେ ଶାପ ଦେଲେ, ଆଗ ଚତୁର୍ମୁଖେ ମତେ କପେ ଶାପ ଦେଲେ, ମଞ୍ଚପୁରେ ତା ପୁରରେ ସହିତ ସନ୍ଦେହ ତୋର ଦରିଣ। ମନ୍ତ୍ର ନାମରେ ହେବୁ ଯେତେବେଳେ ରାମ କାଜ କରୁଥିବୁ, ପଶ୍ଚିମ ଦିଗରେ ନନ୍ଦା ଉଆସରେ, ଆଗ ପଶ୍ଚିମ ଦିଗରେ ନନ୍ଦା ଉଆସରେ କୃଷ୍ଣଙ୍କ ପତି ପାଇବୁ ସତ, ଏହା ମନେ ରଖିଥିବୁ। କୃଷ୍ଣ ଆଜ୍ଞା ପାଇଁ ଗପେ ଅଛି ରହି ରହିଛି ଦୂତୀ ଗୀତାରେ, କହିଲି ବୁଝାଇ ଆଏ ଭାବଗ୍ରାହୀ, ଆଗ କହିଲି ବୁଝାଇ ଆଏ ଭାବଗ୍ରାହୀ, ରସିକ କହେ ଗୀତାରେ ଦାସଦନ ଦେବୀ ଶାରଳା କୃପାରେ। ନାଗ ମାମୁଁ, ହେଲା କାଁ ପଚର?
ହେଲା ଗୋ, ସେ ମୋର ଭାଇ ଘରକେ ଆଣି ଦେବ ଯ।
ଜାନୁ ତମେ ଆମର ଦୂତୀ ହେ।
କାଁ ହେଲା?
ତମେ ଆମର ଦୂତୀ ହେ, ଜାନୁ।
ଜାନଲ?
ହେଲା ଗୋ, ଇହାଦେ ହେଲା।
ଇହାଦେ ହେଲା। ନାଗ ମାମୁଁ, ବାବୁ ବେଲେ ତୁମର ମା ବାପା ନା କାଣା, ତୁମେ କେନ ଜନ୍ମ ହେଇଛ ବୋଲି ମତେ ପଚରାଲେ।
ହଏ।
ବୋଇଲେ ମୁଇଁ ଗୋଟେ କଥାଟେ ପଚରା ପଛେ।
ବୁଆ, ତୁଇ କାଣା ପଚରାବୁ ରେ ମାଇ, ଛୁଆ ଲୋକ ଭଲ ନାଇଁ ଜାନେ କି?
ହଁ, ତାକୁ ନା ନାଇଁ ଜାନି ପଚରେଇ ଦେଲେ।
ତୁଇ ବୁଢ଼ୀ ମାଝି ବେ ସନ୍ନେ ପୋ।
ହଏ, ତାକୁ ନାଇଁ ଜାନିକି ପଚରେଇଛ ବୋଇଲେ ମୁଇଁ ନାଇଁ ପଚରା।
ହଏ।
ଆଗ ବାବୁ, ଶ୍ରବଣ କୁମାର ମା ବାପା କାହାର ସାଇଡରୁ ଅନ୍ଧ ଅନ୍ଧୁଣୀ ହେଲେ, ସେଟା ଟିକେ ଦିଅ।
ଶ୍ରବଣ କୁମାର ମା ବାପା କାର ସାକ୍ଷ୍ୟ ଅନ୍ଧ ହେଇଥିଲ? ଯଦି କହିଦେଲେ ଭାଇ ଘର କିଏ ଦେବ କେବ?
କହିଦେଲେ ଆଣିଦେବ।
ମୋର ମନ କେ ଗଲା?
ଏ ତୋର ଗୋଟେ କାମ।
ଏ ମାମା।
ଇ କୁକୁର ସିନା ମନ ହେଲା ଯେ ଖାର ଗଦା ପାର ଗଦା ଯାଇକିରି ଶୋଇଲା।
ହଁ।
ତୋର ମନ ହେଲେ କେନେ ଶୋଇଲା?
ହ୍ୟାଲୋ, ଫଟାମୁଣ୍ଡାର ନୀଳ ବାବୁ, ସେ ନୀଳ ବାବୁ ଆମର ଦୁତି ନାଚ ଗୀତରେ ଖୁସି ହୋଇ 10 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁକୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ବାବୁ, ଶ୍ରବଣ କୁମାର ମା ବାପା କାର ସାକ୍ଷ୍ୟରୁ ଅନ୍ଧ ଅନ୍ଧୁଣୀ ଅଛନ୍? କହିଦେଲେ ତୁମର ମାଇ ଘର କିଏ ଆଣିବେ ବୋଲି କହୁଛ? ଆଗୋ ତ୍ରିଜଟା ଋଷିଙ୍କ ଗୋଡ଼ ଗଦର ପଜ ରକ୍ତ ବୁହାୟନ୍ତର। ତ୍ରିଜଟା ଋଷିଙ୍କ ଗୋଡ଼ ଗଦର ପଜ ରକ୍ତ ବୁହାୟନ୍ତର। ସେ ଋଷିଙ୍କ ପାଦ ପୂଜିଲେ ଜୁଏ, ପାଦ ଧୂଳି ମାଖି ବାରସେ ଯେ ବିକାର କରିଲେ ବେନି। ତ୍ରିଜଟା ସାକ୍ଷ୍ୟରୁ ଅନ୍ଧ ଅନ୍ଧୁଣୀ ସେ, ଆଗୋ ତ୍ରିଜଟା ସାକ୍ଷ୍ୟରୁ ଅନ୍ଧ ଅନ୍ଧୁଣୀ ସେ ହଇଲେ କବେଣୀ ବେଣୀରେ ସଜନୀ। ରାମାୟଣର ଏ ବାଣୀ। ତ୍ରିଜଟା ବୋଲି ଗୋଟିଏ ଋଷିଟେ ଥିଲେ ରେ ବାବୁ। ଶ୍ରବଣ କୁମାର ମା ବାପା ସକାଳ ପାଲେ ସେ ଋଷି ଘରକେ ପୂଜା କରୁଥିଲେ। ଦିନେ କାଣା କଲେ, ସକାଳୁ ପୂଜା କରିଗଲେ ଶ୍ରବଣ କୁମାର ମା ବାପା। ପୂଜା କରି ସାରିଲେ, ମୁଡ଼ିଆ ମାରିକେ ଯେତେବେଳେ ଉପରକେ ଠକେଇ ଦେଲେ, ସେ ଋଷିର ଗୋଟା ପାଚି କରି ପଜରକ୍ତ ତଲେ ଥିପି ପଡୁଛେ। ଯେତେବେଳେ ଋଷିର ଗୋଟା ପାଚି କରି ପଜରକ୍ତ ଥିପି ପଡୁଛେ, ଶ୍ରବଣ କୁମାର ମା ବାପା ସେ ପଜରକ୍ତକେ ଦେଖିକି ଅସ୍କଟେଇ ଦେଲେ। ଯେତେବେଳେ ପଜରକ୍ତକେ ଦେଖିକି ଅସ୍କଟେଇ ଦେଲେ, ଋଷି ଜାନି ପାଇଲେ।
କା ବୋଇଲେ?
ଆର୍ ଶ୍ରବଣ କୁମାର ମା ବାପାକେ ବୋଇଲେ, ଦେଖ, ତୁମେ ଜାନି ଜାନି ମୋର ଘରକେ ପୂଜା କରୁଛ, ଆର୍ ଫେର ବି ପଜରକ୍ତକେ ଦେଖି ତୁମେ ଅସ୍କଟଉଛ କାଁ ବୋଇଲେ। ସେନୁ ତ୍ରିଜଟା ଋଷି ଶାପ ଦେଇଦେଲେ ଶ୍ରବଣ କୁମାର ମା ବାପାକେ।
ହଁ।
ଆର୍ ଦିନୁ ତୁମେ ଦୁହି ଜଣ ଅନ୍ଧ ଅନ୍ଧୁଣୀ ରହ ବୋଲି କହିଲେ। ତ୍ରିଜଟା ଋଷି ଶାପରୁ ଶ୍ରବଣ କୁମାର ମା ବାପା ଅନ୍ଧ ଅନ୍ଧୁଣୀ ଅଛନ୍।
ଆଚ୍ଛା, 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 ଆଚ୍ଛା।
ଆଗୋ ଚମ୍ପାବତୀ ନଗରେ ସେ ଲୋମପାଦ ଦଶରଥ ନିକଟେ ଯୁଗତ। ଚମ୍ପାବତୀ ନଗରେ ସେ ଲୋମପାଦ ଦଶରଥ ନିକଟେ ଯୁଗତ। ଦଶରଥ ସୁତା ସେ ଦେଶେ ଥିଲେ, ଋଷ୍ୟଶୃଙ୍ଗ ପତି ରୂପେ ବରିଲେ ଗୋ, ସେ ଝିଅ ଜନମ ନେଲେ। 9000 ବର୍ଷ ଦଶରଥଙ୍କର। ବାବୁ, ଦଶରଥ ରାଜା ଚାରିଟା ପିଲା ଖାଲି ନାଇଁ ସେ। ଦଶରଥ ରାଜା ଝିଟେ ଫେର ଅଛେ।
ତାର ନାଁ?
ତାର ନାଁ ଶାନ୍ତା। ଯେତେବେଳେ ତାଙ୍କର ଝିଅ ଜନ୍ମ ହେଲା ବେଳକେ ଦଶରଥ ରାଜାକେ 9000 ବର୍ଷ ହଉଥିଲା।
ହଁ।
ଆଗ 9000 ବର୍ଷ ଦଶରଥଙ୍କର ସଜନୀରେ ଏ କାନରେ କହିବି ତୋରେ। ଦେଖି ପଚରା।
ହେଲା।
ହେଲା ଗୋ।
ହେଲା ବୋଲେ 10 ନମ୍ବର ମାଇ ଘର କିଏ ଆଣିଦେବ, ଚାହା ବାଲା ନ ପଡ଼େ।
ନାଗ ବାବୁ।
ହଏ। ହଏ ବଚ୍ଚା।
ନାଗ ବାବୁ।
କାଁ ହେଲା?
ହେନା ତୁମେ ଯ।
ଆଣିଦେବ?
ମୁଇଁ ଆଣିଦେବି।
ଦେଖ ଠକା।